ସରପଞ୍ଚ ସମିତି ସଭ୍ୟ ମାନଙ୍କ ହୋ ହାଲ୍ଲାରେ ସରିଲା ନୂଆଗାଁ ବ୍ଲକ ଦଶମ ସାଧାରଣ ଅଧିବେଶନ। ଦୋଷ ଘୋଡ଼ାଇବାକୁ ସାମ୍ବାଦିକଙ୍କୁ ଲୁଚିଲେ ବିଡିଓ। ବ୍ଲକର ସାଧାରଣ ଅଧିବେଶନରେ ଉତ୍ତ୍ୟକ୍ତ ହେଲେ ନିର୍ବାଚିତ ଜନପ୍ରତିନିଧି। ଅନେକ ଅଫିସର ସଠିକ ତଥ୍ୟ ଉପସ୍ଥାପନ କରିବାରେ ବିଫଳ। ବିଭିନ୍ନ ସମସ୍ୟାର ସମାଧାନ ହେଉନଥିବାରୁ ତାତିଲେ ସରପଞ୍ଚ ଓ ସମିତି ସଭ୍ୟ। ବିଧାୟକ ନିଜେ ଉଠି ବିଡିଓଙ୍କୁ କଲେ ପ୍ରଶ୍ନ। ଶେଷରେ ପରିସ୍ଥିତି ଏମିତି ହେଲା, ସାମ୍ବାଦିକମାନଙ୍କ ପ୍ରଶ୍ନକୁ ଏଡ଼ାଇବା ପାଇଁ ଅନ୍ତର୍ଦ୍ଧାନ ହୋଇଗଲେ ବିଡିଓ। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଦଶମ ସାଧାରଣ ଅଧିବେଶନରେ ବିଭିନ୍ନ ସମସ୍ୟାର ସମାଧାନରେ ବିଫଳ ହୋଇଥିବା ବ୍ଲକ ପ୍ରଶାସନକୁ ଘେରିଲେ ନିର୍ବାଚିତ ଜନପ୍ରତିନିଧି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ତଥା ସେଗୁଡ଼ିକ ସମ୍ପୂର୍ଣ୍ଣ ହେବା ନେଇ ଅନେକ ସରପଞ୍ଚ କ୍ରୋଧିତ ହୋଇ ହୋହାଲ୍ଲା କରିଥିଲେ। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ନିଜେ ଉପସ୍ଥିତ ରହି ବିଡିଓଙ୍କୁ ପ୍ରଶ୍ନ କରିବା ସହ ତାଗିଦ ମଧ୍ୟ କରିଥିଲେ। ନୟାଗଡ଼ରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟ ଭଉଣୀମାନେ ମଧ୍ୟ ତାଙ୍କର ମତ ରଖିଥିଲେ ଏବଂ ଏଥିରୁ ଜଣାପଡ଼ିଲା ଯେ ଯେଉଁ କଥା ଗୋଟେ ପଟେ କହୁଛନ୍ତି ଯେ ବିଭାଗୀୟ ଅଧିକାରୀଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି, ସେ କରିବେ ବୋଲି, ଅନ୍ୟପଟେ ଦେଖିଲା ବେଳେ ସେଇଟା ଅନ୍ୟ କିଏ ଲୋକ ଯାଇକି ସେଇଟା କାମ କରୁଛି। ସେ କଥା ଯେଉଁ ବିଡ଼ିଓ ମହୋଦୟ ମଧ୍ୟ ଆଜି ହୃଦୟଙ୍ଗମ କରିଛନ୍ତି। ତେଣୁ ଗୋଟେ ପଟେ ଯାହା କହୁଛନ୍ତି ସେ କଥା ତାଙ୍କର ରହୁନି ବା ସେ କାମ କରିପାରୁନାହାନ୍ତି। ସିଏ ଗୋଟେ ନିଃସହାୟ ବିଡ଼ିଓ ଭାବରେ, ଅସହାୟ ବିଡ଼ିଓ ଭାବରେ ଆଜି ତାଙ୍କର ଯେଉଁ ମିଟିଂରେ ଯେତେବେଳେ କହୁଥିଲେ, ସିଏ ଅକ୍ଷମତା ତାଙ୍କର ପ୍ରକାଶ ପାଉଥିଲା। ତେଣୁ ତାକୁ ନେଇକି ନିଶ୍ଚିତ ଭାବରେ ସବୁ ଆମର ଯେଉଁ ଜନପ୍ରତିନିଧି ରହିଛନ୍ତି, ତାଙ୍କ ଭିତରେ ବ୍ୟାପକ ଅସନ୍ତୋଷ ରହିଛି ଏବଂ ୟାକୁ କେମିତି ସୁଧାରିବେ, ତାଙ୍କୁ ଆଜି ନିଶ୍ଚିତ ଭାବରେ ଆଜି ତାଗିଦ କରାହେଇଛି। ଯଦି ଏହା ପୁନରାବୃତ୍ତି ହୁଏ, ଆଗାମୀ ଦିନ ନିଶ୍ଚିତ ଭାବରେ ଏ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସ୍ୱର ଉତ୍ତୋଳନ କରିବେ, ରାଜରାସ୍ତାକୁ ମଧ୍ୟ ଆସିବେ।
ଆଉ ଗୋଟେ ପ୍ରଶ୍ନ ଥିଲା ସାର୍, ଆମର ନୂଆଗାଁ ବ୍ଲକ ପରିସରରେ ସମସ୍ତ କର୍ମଚାରୀମାନେ ସଠିକ୍ ସମୟରେ କର୍ମକୁ ଆସୁନାହାନ୍ତି, ତା ନେଇ ଖବର ବହୁତ ଗଣମାଧ୍ୟମ ଖବର ପ୍ରସାରଣ କରିଛି। ଆପଣ ବିଧାୟକ ଭାବରେ ଏ ନେଇ କିଛି ତାଗିଦ କରିବେ କି?
ନିଶ୍ଚିତ ଭାବରେ ମୁଁ ତାଗିଦ କରିଛି ଏବଂ କରାହେବ ମଧ୍ୟ। ଇଏ ଯେତେବେଳେ ସରକାର ଆସିଛି, ସରକାର ନିଜେ ଜାଣୁନାହାନ୍ତି ଯେ କେଉଁ ବିଭାଗ କେମିତି ଚାଲିଛି, କେଉଁ ବିଭାଗୀୟ ଅଧିକାରୀ ଆସୁଛନ୍ତି କି ନାହିଁ, କାହା ପାଖରେ ଇନଫର୍ମେସନ୍ ନାହିଁ। ଯେଉଁ ଅଫିସରକୁ ପଚାରିଲା ବେଳେ, ଆଜ୍ଞା ଆମେ ନା ଦେଇଦେବୁ ଇନଫର୍ମେସନ୍ଟା। ଆରେ, ଆଜି ମିଟିଂ ଅଛି, କାହିଁକି ଆଣିନ? ନା, ଆମେ ଦେଇଦେବୁ ଆଣି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସେମାନଙ୍କ ବିଭାଗରେ କ'ଣ କାର୍ଯ୍ୟକ୍ରମ ହେଉଛି, ବୋଧେ ତା ଉପରେ ବ୍ଲକ ସ୍ତରରେ କୌଣସି ମିଟିଂ ହେଉନାହିଁ ବା ସମୀକ୍ଷା ହେଉନାହିଁ ତାର। ସେଥିପାଇଁ ସେମାନେ ଅସମର୍ଥ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ସ୍କିମ୍ ଏବଂ ବିଭିନ୍ନ ଯେଉଁ ଡାଟା ଦେବା ପାଇଁ।
ମୁଁ ସୁମିତ୍ରା ଜାନି, ଜାକେଡ଼ା ପଞ୍ଚାୟତର ସରପଞ୍ଚ।
ଆଜି ଦେଖିବା।
ଆମେ ଆଜି ବିଡ଼ିଓ ସାର୍ଙ୍କୁ ପ୍ରଶ୍ନ କରିଲୁ ଯେ ଆମ ପଞ୍ଚାୟତରେ ଗୋଟେ କାମ ଆସିଛି, ବ୍ଲକରୁ କାମ ଆସିଛି, ଆମେ ସରପଞ୍ଚ ସମିତି, ସ୍ଥାନୀୟ ସରପଞ୍ଚ ସମିତି ହେଇକି ଆମେ କାହିଁକି ଜାଣିପାରୁନୁ? ଯେ ବିଡ଼ିଓ ସାର୍ କହିଲେ କି ଯେ ଜେଇଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି, ଯେ ଜେଇ ଯାହା। ଆମେ ପଚାରିଲୁ ଯେ ଜେଇ କ'ଣ ନିଜେ କାମ କରୁଛନ୍ତି? ବିଡ଼ିଓ ସାର୍ ଜେଇଙ୍କୁ ପଚାରିଲେ, ଜେଇ କହିଲେ ନା ନାଇଁ, ନୂଆ ଗାଁର କିଏ ଗୋଟେ ଆସିକି କାମ କରୁଛି। ଆମେ ଜେଇ ସାର୍ଙ୍କୁ ଏବଂ ବିଡ଼ିଓ ସାର୍ଙ୍କୁ କହିଛୁ ଯେ ବାହାର ଲୋକ ଆମ ପଞ୍ଚାୟତ ଭିତରେ ପଶିକି କିଛି କାମ କରିପାରିବେନି। ଆମେ ଏହି ବିଷୟରେ ଆଗରୁ ବିଧାୟକ ଏବଂ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, କଲେକ୍ଟର, PD ସାର୍ଙ୍କୁ ଆମେ ଏଇଟା ଅବଗତ କରେଇଛୁ ଯେ ଆମ ପଞ୍ଚାୟତ ଭିତରେ ଯାହା ବି କାମ ହେବ, ବାହାର ଲୋକ କେହି ପଶିପାରିବେନି ବୋଲି ଆମେ କମ୍ପ୍ଲେନ୍ କରିଛୁ। ଏଇ ବିଷୟରେ ସମସ୍ତେ ଆମର ଜନସାଧାରଣ ଲୋକ ବି ସମସ୍ତେ ବିଗିଡ଼ିଛନ୍ତି। ପୁନର୍ବାର ଯଦି ଏଇଭଳି କାମ ହେବ, ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ଦଶମ ସାଧାରଣ ଅଧିବେଶନ ପଞ୍ଚାୟତ ସମିତି ନୂଆଗାଁରେ ଆୟୋଜନ ହେଇଥିଲା। ସେଥିରେ ଆମର ଜନପ୍ରତିନିଧି ଏବଂ ଯେଉଁ ଜନପ୍ରତିନିଧି ଆସୁଛନ୍ତି 22ଟାକ ପଞ୍ଚାୟତରୁ, ଆମର କିଛି ବି ଜନପ୍ରତିନିଧି ଅଛନ୍ତି, ଲୋକଙ୍କ ପାଇଁ କାମ କରିବାକୁ ଆସୁଛନ୍ତି। ଜଣ ଅଛନ୍ତି ଯେ ଯେକୌଣସି କାମ ଅଫିସରେ ହେଉଛି, ଆମର ପ୍ରଶାସନ ମାନେ ଜଣାଉନାହାନ୍ତି ଏବଂ ଆଉ ଗୋଟେ ପଟେ କହୁଛନ୍ତି ଯେ ପ୍ରଶାସନ ମାନେ ଜଣାଉଛନ୍ତି, କରୁଛନ୍ତି। କିନ୍ତୁ ସେଇଟା ଗୋଟେ ଗୋଟେ ବେଳେ ନିୟମ ଚେଞ୍ଜ ହେଉଛି, ଆଉ ଗୋଟେ କାମ ବେଳକୁ କେମିତି ନିୟମଟା ଚେଞ୍ଜ ହେଇଯାଉଛି? ସେଥିପାଇଁ ଆମର PRI member ଯେଉଁଥିରେ ସମସ୍ତେ ଏକ ହେଇକି ଅଛନ୍ତି, ଏକଜୁଟ ହେଇକି ଅଛନ୍ତି, 22 ଗୋଟି ପଞ୍ଚାୟତର ସରପଞ୍ଚ ସମିତି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ସବୁ କଥାରେ ଏକମତ ଅଛି।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।